ଇଏ ହେଉଛି ମହାପ୍ରଭୁ ଲିଙ୍ଗରାଜଙ୍କର ପହଣ୍ଡିର ଦୃଶ୍ୟ। ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ମହାପ୍ରଭୁ ଲିଙ୍ଗରାଜ ପହଣ୍ଡି କରୁଛନ୍ତି। ଚନ୍ଦ୍ରଶେଖର ଏବଂ ତାଙ୍କ ସହିତ ମା ଦୁର୍ଗା ଏବଂ ଭୁବନେଶ୍ୱରୀ ଦେବୀ ମଧ୍ୟ ଅଛନ୍ତି। ବର୍ତ୍ତମାନ ପହଣ୍ଡି ଚାଲିଛି ଏବଂ ଯେଉଁ ସମୟ କରାଯାଇଥିଲା ଯେ ଦିନ 10ଟା 45 ସମୟରେ ମହାପ୍ରଭୁଙ୍କର ପହଣ୍ଡି ହେବ, ତାହା ବିଳମ୍ବ ହୋଇ ବର୍ତ୍ତମାନ ଯଦି କହିବା 12ଟା 30ରେ ଆରମ୍ଭ ହୋଇଛି ଏବଂ ରୁକୁଣା ରଥ ପାଖରେ ବର୍ତ୍ତମାନ ପହଣ୍ଡି ଆରମ୍ଭ ହୋଇଛି। ଏ ଭକ୍ତ ଓ ଭଗବାନଙ୍କର ଇଏ ଗୋଟେ ବଡ଼ ମିଳନ, କାହିଁକିନା ଆପଣ ଜାଣିଥିବେ ମହାପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥ ଏବଂ ଅଶୋକାଷ୍ଟମୀ ଥିବାରୁ ଇଏ ଗୋଟେ ପବିତ୍ର ଭକ୍ତ ଭଗବାନଙ୍କ ଭିତରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ବର୍ତ୍ତମାନ ମହାପ୍ରଭୁ ଲିଙ୍ଗରାଜଙ୍କର ପହଣ୍ଡି ଯାତ୍ରା ଆରମ୍ଭ ହୋଇଛି। ଆପଣ ଏ ଦୃଶ୍ୟ ଦେଖୁଛନ୍ତି କେଉଁଭଳି ଭାବରେ ମହାପ୍ରଭୁ ଲିଙ୍ଗରାଜଙ୍କର ପହଣ୍ଡି ଆରମ୍ଭ ହୋଇଛି। ଯେଉଁ ସମୟ ନିର୍ଘଣ୍ଟ କରାଯାଇଥିଲା, ଅର୍ଥାତ୍ 10ଟା 45 ସମୟରେ ପହଣ୍ଡି ହେଇଥାନ୍ତା, ତାହା ବିଳମ୍ବ ହୋଇ ଏ 12ଟା 30 ସମୟରେ ଏ ପହଣ୍ଡି ହେଇଛି। ଇଏ ଦୁର୍ଲଭ ଦୃଶ୍ୟ ଆପଣ ଦେଖୁଛନ୍ତି, ଭକ୍ତ ଓ ଭଗବାନଙ୍କର ଏ ମିଳନ, କାହିଁକିନା ରୁକୁଣା ରଥ କଥା ଯଦି କହିବା ଅଣଲେଉଟା ଏବଂ 2ଟା 30 ସମୟରେ ମହାପ୍ରଭୁ ଲିଙ୍ଗରାଜଙ୍କର ରଥଟଣା ଆରମ୍ଭ ହେବ ଏବଂ ତା ପୂର୍ବରୁ ଚାରମାଳ ବନ୍ଧା ସରିଛି ଏବଂ 1:45 ସମୟରେ ଘୋଡ଼ା ବନ୍ଧା ହେବ ଏବଂ 2ଟା 30 ସମୟରେ ହିଁ ଏ ନୀତିକାନ୍ତି ଆରମ୍ଭ ହେବ। ଆମ ସହ ଅଛନ୍ତି ଭାଷ୍ୟକାର, ଆଲୋଚନା କରିବା। ଆଜ୍ଞା, ମହାପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥ ଅଣଲେଉଟା, ବର୍ତ୍ତମାନ ସବୁ ନୀତିକାନ୍ତି ଚାଲିଛି। ଏ ନୀତିକାନ୍ତିରେ ଯେଉଁ ଚାଲିଛି କ'ଣ, କିଏ କିଏ ରୁହନ୍ତି ଏବଂ ଏହାର ମହତ୍ତ୍ୱ କ'ଣ?
ଜୟ ଜୟ ଲିଙ୍ଗରାଜଂ କର୍ପୂରଂ ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତି ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଆପଣମାନେ ସନ୍ଦର୍ଶନ କରୁଛନ୍ତି ଏଥର ମହାପ୍ରଭୁଙ୍କର ଅତ୍ୟନ୍ତ କୃପା କରୁଣାକୁ ପାଥେୟ କରି, ମହାପ୍ରଭୁଙ୍କର ଭାବନାକୁ ଆମେ ଉନ୍ମେଷ କରି, ଆମେ ମହାପ୍ରଭୁଙ୍କର ଏଇ ଚେତନାରେ ଆସି ଉଦ୍ବୁଦ୍ଧ ହେଇଛେ। ଏଇ ବର୍ଷ ମହାପ୍ରଭୁଙ୍କର ଆଶୀର୍ବାଦ, ମୁଁ କହିବି ମହାପ୍ରଭୁଙ୍କର ଆଶୀର୍ବାଦ କ୍ରମେ ମହାପ୍ରଭୁଙ୍କର ରୁକୁଣା ରଥଯାତ୍ରାର ଏ ଯେଉଁ ପହଣ୍ଡି କାର୍ଯ୍ୟ ଆପଣମାନେ ଦେଖୁଛନ୍ତି, ମହାପ୍ରଭୁଙ୍କର ପହଣ୍ଡିରେ କିଏ ରୁହନ୍ତି? ମହାପ୍ରଭୁଙ୍କର ପହଣ୍ଡିରେ ଅନନ୍ତ ବାସୁଦେବ, ସ୍ୱୟଂ ଲିଙ୍ଗରାଜ, ରୁକ୍ମିଣୀ। ବହୁତ ଲୋକଙ୍କ ଧାରଣା ମହାପ୍ରଭୁଙ୍କ ସହିତ ରୁକ୍ମିଣୀ ଅର୍ଥାତ୍ ତାଙ୍କ ଭଉଣୀ ଯାଆନ୍ତି, ନା, ଏହା ଭ୍ରମାତ୍ମକ। ମହାପ୍ରଭୁ ରୁକ୍ମିଣୀ ଅର୍ଥ ମହାପ୍ରଭୁଙ୍କର ଶକ୍ତି, ଯେଉଁ ଶକ୍ତିର ସହିତରେ ମହାପ୍ରଭୁଙ୍କର ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ରଥାଚଳ ହେଉଛନ୍ତି। ଅର୍ଥାତ୍ ମହାପ୍ରଭୁ ଯେଉଁ ସ୍ୱର୍ଣ୍ଣାଚଳ ଆଜି ତାହା ତ୍ୟାଗ କରି ଭକ୍ତାଚଳକୁ, ସ୍ୱର୍ଣ୍ଣାଚଳରୁ ଭକ୍ତାଚଳ। ରାମେଶ୍ୱର ଅର୍ଥ କ'ଣ? ରାମର ଈଶ୍ୱର ଯସ୍ୟ ରାମେଶ୍ୱର, ଯେ ରାମଙ୍କର ଈଶ୍ୱର ବା ରାମଙ୍କର ଯେ ଅଧୀଶ୍ୱର, ଅର୍ଥାତ୍ ରାମ ଯାହାଙ୍କୁ ଚିନ୍ତା କରନ୍ତି ଏବଂ ରାମଙ୍କର ଯେ ଈଶ୍ୱର ସେ ହେଉଛନ୍ତି ଲିଙ୍ଗରାଜ। ସେ ରାମେଶ୍ୱରଙ୍କ ପାଖକୁ ଆଜି ଭକ୍ତ ଭଗବାନର ଏ ଯାତ୍ରାର ମହତ୍ତ୍ୱ ହେଉଛି, ଯେତେବେଳେ ମହାପ୍ରଭୁ ରାମଚନ୍ଦ୍ର ବ୍ରହ୍ମହତ୍ୟା ପାପରେ ରାବଣକୁ ଯେତେବେଳେ ବଦ୍ଧ କରିଥିଲେ, ବ୍ରହ୍ମହତ୍ୟା ପାପ ତାଙ୍କୁ ଲାଗିଥିଲା। ସେ ବ୍ରହ୍ମହତ୍ୟା ପାପ ଯେତେବେଳେ ତା ଖଣ୍ଡନ କରିବା ପାଇଁ ତାଙ୍କର କୁଳଗୁରୁ, ବହୁତ ଲୋକ ବହୁତ କଥା କୁହନ୍ତି, କିନ୍ତୁ ତାତ୍ତ୍ୱିକ ଅର୍ଥ ହେଉଛି କୁଳଗୁରୁ ଯେତେବେଳେ ବଶିଷ୍ଠଙ୍କ ପରାମର୍ଶ କ୍ରମେ ଯେତେବେଳେ ସେ କହିଛନ୍ତି ଏ ଭକ୍ତ ମୁଁ କିଭଳି ଏତେ ମୋଚନ ପାଇବି, ସେତେବେଳେ ମହାପ୍ରଭୁ ତାଙ୍କ ଚାରି ଭାଇଙ୍କ ସହିତ ଯେତେବେଳେ ଶୋକାକଳ ପରିସ୍ଥିତିରେ ଅଛନ୍ତି, ସେତେବେଳେ ଗୁରୁ ବଶିଷ୍ଠଙ୍କ ପରାମର୍ଶ କ୍ରମେ ମହାପ୍ରଭୁ ଏକାମ୍ର କାନନରେ ଏକ ଲିଙ୍ଗ ଏକାମ୍ର କ୍ଷେତର, କାରଣ ଏ ଶିବଲିଙ୍ଗ ହେଉଛନ୍ତି କାଶୀ ବିଶ୍ୱନାଥ ସମ, ଲିଙ୍ଗରାଜ ହେଉଛନ୍ତି ଜ୍ୟୋତିର୍ଲିଙ୍ଗ ନୁହନ୍ତି। ମନେ ରଖନ୍ତୁ, ଲିଙ୍ଗରାଜ ହେଉଛନ୍ତି ମହାବ୍ରହ୍ମ, କାରଣ ପୂର୍ଣ୍ଣ ବ୍ରହ୍ମର ଚେତନା ବ୍ରହ୍ମ ହେଉଛନ୍ତି ଲିଙ୍ଗରାଜ। ସେହି କ୍ରମରେ ମହାପ୍ରଭୁ ଲିଙ୍ଗରାଜଙ୍କର ଏ ଯାତ୍ରା ଏ କଥା ସୂଚାଇ ଦିଏ ରାମେଶ୍ୱରଙ୍କର ବ୍ରହ୍ମ, ରାମଙ୍କର ବ୍ରହ୍ମହତ୍ୟା ପାପରୁ କ୍ଷାନ୍ତ କରିବା ପାଇଁ ରାମେଶ୍ୱରଙ୍କର ଯାତ୍ରାକୁ ଇଏ କରିବା ପାଇଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ମହାପ୍ରଭୁ ଲିଙ୍ଗରାଜଙ୍କର ଯେଉଁ ଚାଲିଛି ନୀତିକାନ୍ତି ଏବଂ ଯେଉଁ ସବୁ ଦୃଶ୍ୟ ଦେଖିବା ପାଇଁ ବର୍ତ୍ତମାନ ଭକ୍ତ ଭଗବାନଙ୍କର ଗୋଟେ ପଟେ ମିଳନ ଚାଲିଛି। ଦୁର୍ଲଭ ଦୃଶ୍ୟ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ମହାପ୍ରଭୁ ଲିଙ୍ଗରାଜଙ୍କର ପହଣ୍ଡି ଆରମ୍ଭ ହୋଇଛି ଏବଂ ପହଣ୍ଡି ଶେଷ ପରେ ବର୍ତ୍ତମାନ ମହାପ୍ରଭୁ ଲିଙ୍ଗରାଜଙ୍କର ରହିଛି ସାଧାରଣ ଭକ୍ତ ଦର୍ଶନ କରିବେ।
ରଥ ଉପରେ ଚକ ପୂଜା, ଅଖ ପୂଜା, ବ୍ରହ୍ମ ପୂଜା ଏବଂ ଚାରିଦ୍ୱାର ପୂଜା ଅଛି। ତାର ବଡ଼ିସିଂହାର ବେଶ, ଅନ୍ୟାନ୍ୟ ସନ୍ଧ୍ୟା ଧୂପ, ସକାଳ ଧୂପ, ଦ୍ୱିପହର ଧୂପ, ସେଗୁଡ଼ା ସବୁ ଅଛି। ସେଗୁଡ଼ା ରଥ ଲାଗି ସାରିଲା ପରେ କରାଯିବ। ଯେହେତୁ ଗୋଟେ ଘଣ୍ଟା ବିଳମ୍ବରେ ଅଛି, 3ଟା ହେଇଯିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ 3ଟା ହେଇପାରେ ରଥଟଣା। ମହାପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥ ପାଇଁ ଭକ୍ତ ଭଗବାନ ପ୍ରସ୍ତୁତ ଅଛନ୍ତି। ଆପଣ କେତେ ପ୍ରସ୍ତୁତ ହେବେ?
ଆମେ ତ ପୁରା ପ୍ରସ୍ତୁତ ଅଛୁ। ଗୋଟେ ଘଣ୍ଟା ବିଳମ୍ବରେ ଚାଲିଛି। ଗୋଟେ ଦିନ ଆଜି ମାଉସୀ ମନ୍ଦିର ଲାଗିବା ପାଇଁ
ଆଉ କ'ଣ କ'ଣ ନୀତି ରହିଲା?
ନୀତି ଉପରେ ପୂଜା ଅଛି, ରଥ ପୂଜା ଅଛି, ଘୋଡ଼ା ପୂଜା ଅଛି, ଘୋଡ଼ା ବନ୍ଧା ହେବ, ରଥ ଟଣା ହେବ।
3ଟା ସୁଦ୍ଧା ଆରମ୍ଭ ହେବ?
3ଟା ଭିତରେ ଚେଷ୍ଟା କରୁଛୁ।